ପୋଟଳ ଆଉ ଟମାଟୋ ବାଇଗଣ ସିଝେଇ ଦେଇଥାନ୍ତା, ଭଲ ହେଇଥାନ୍ତା। କାକୁଡ଼ି, କଞ୍ଚା ଲଙ୍କା, ଆମ୍ବ ଆଉ କାକୁଡ଼ି ସବୁ ରେଡ଼ି ହେଇକି ଅଛି। ଖାଲି ଆସିବ, ଚକଟା ହେବ ଦଳା ଦଳା। ଗୋଟେ ଭେଣ୍ଡି ଚଡ଼ଚଡ଼ି ବି ରେଡ଼ି, ଭେଣ୍ଡି ଆଳୁ ମସଲା। ସକାଳୁ ଆଜି ପଖାଳଟା ପୁରା ଜମିଯିବ ଉଡ଼େଇକି। ପଖାଳ, ଏଇଟା ଭେଣ୍ଡି ମସଲା ଆଳୁ, ଏଇଟା କୁନ୍ଦୁରି ଆଳୁ ଭଜା, ଏଇଟା ଆମ୍ବ। ଏଇଟା ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ଦଳାଟା ସ୍ପେଶାଲ ସିଝା। ତ ଲଙ୍କା ଲୁଣ ଟିକେ ଭଲ ଭାବରେ ଦଳିଦେବା। ମୁଁ ଏପଟେ ସୋରିଷ ତେଲ ନେଇଯାଇଛି ସାଙ୍ଗମାନେ, ଦେଖନ୍ତୁ। ଲଙ୍କା, ଲୁଣ, ରସୁଣ ତାକୁ ଟିକେ ଭଲ ଭାବରେ ଦଳିଦେବା। ତାପରେ ଟମାଟୋକୁ ଚଟପଟା କରିକି ଚଟଣି ଭଳିଆ ଚକଟି ଦେବା। ଓ ଗରମ ହେଇଛି ସାଙ୍ଗମାନେ। ଓ କାକୁଡ଼ି ଟମାଟୋ ସବୁ ଦଳିଦେବା। ବାଇଗଣଟା ପଡ଼ିଥିଲେ ଟିକେ ସୁପର ହେଇଥାନ୍ତା। କ'ଣ କରିବା, ଭୋକ ପ୍ରବଳ ଲାଗିଲାଣି ନା ସାଙ୍ଗମାନେ। ଯାହା ଯେମିତି ହଉ ଜଲ୍ଦି ତାକୁ ଟିକେ ଚଳେଇ ଦେଲେ। ଆଉ ଭୋକ ହେଲାଣି ନା, ଆକୁ ପୁଣି ବନାଇବା ପାଇଁ ଟାଇମ୍ ଲାଗିଥାନ୍ତା। ଏକା ସାଙ୍ଗରେ ସେ ଭାତ ସାଙ୍ଗରେ ସେ ଆଇଟମ୍ଟା ବି ରେଡ଼ି ହେଇଗଲା। ତ ଆପଣମାନେ କହିବେ, କେବେ ସିଝା ଖାଇଛନ୍ତି କି ସାଙ୍ଗମାନେ ଏମିତି ଚକଟିକି? ନିଶ୍ଚିତ କମେଣ୍ଟ କରିକି ଜଣାଇବେ କିଏ କିଏ ଖାଇଛନ୍ତି ଆଉ ଟେଷ୍ଟ କେମିତି ଲାଗେ। ବର୍ତ୍ତମାନ ତ ଆମ୍ବ ସବୁଆଡ଼େ, ଆଉ ପ୍ରତ୍ୟେକ ମିଲ୍ରେ ଆମ୍ବ ରେଡ଼ି। ଆଉ ତ ସାଙ୍ଗମାନେ, ଆମର ଏଇ ଆଇଟମ୍ଟା ରେଡ଼ି ହେଇଗଲା। ଏବେ ଖାଲି ପେଟ ପୂଜା ବାକି ରହିଲା। ଫଟାଫଟ ପେଟ ପୂଜା କରିବା। ତ ସାଙ୍ଗମାନେ, ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେବେ। କମେଣ୍ଟ ବକ୍ସ ଯେମିତି ମୋର ଫୁଲ୍ ହେଇଯିବ। ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ। Thank you so much ସାଙ୍ଗମାନେ। ରହିଲି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ଚକ୍ର ଆଢ଼ୁଆଳରେ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।